ଯେତେବେଳେ ଆସିକିରି କାର୍ଯ୍ୟକର୍ତ୍ତା ପଚାରୁଛନ୍ତି, ଆମର ଏ କାମଟା ହଉନି, ତାଙ୍କ ପାଖରେ ଉତ୍ତର ନାହିଁ। କ'ଣ ପାଇଁ ନାହିଁ? ଆଙ୍କେ ଯେତେବେଳେ ମ୍ୟାଡ଼ାମକୁ ଫୋନ କରୁଛନ୍ତି, ମୁଁ ଭୁବନେଶ୍ୱରରେ ଅଛି, ମୁଁ ଖୋର୍ଦ୍ଧାରେ ଅଛି, ମୁଁ ବ୍ରହ୍ମପୁରରେ ଅଛି, ମୁଁ ବିଦେଶରେ ଅଛି। ଆମ ଅଞ୍ଚଳବାସୀର କାମ କରିବ କି? ଆମେ ଭୋଟ କ'ଣ ପାଇଁ ଦେଇଥିଲୁ? ସେଥିପାଇଁ ଏଇଥର ମୋର ବରିଷ୍ଠ ସମସ୍ତ ବାପା ମା ଏବଂ ମୋ ଯୁବଗୋଷ୍ଠୀମାନଙ୍କୁ ଗୋଟିଏ ହିଁ ମୁଁ କେବଳ ଆହ୍ୱାନ କରିବି, ଏଇଥର ଲାଗିବା, ଲତିକା ହଟେଇବା।
ଆଜି ବି ଆମେ କହୁଛୁ, हर घर में शोर है, ଲତିକା ପ୍ରଧାନ ଚୋର है। ରାଣୀ ମାଙ୍କର ଯେଉଁ ସ୍ୱର୍ଣ୍ଣର ଇଏ, ଏ ଯେଉଁ ସ୍ୱର୍ଣ୍ଣର ଲଙ୍କାକୁ ଯେଉଁ ଆଙ୍କେ ଚୂନା କରିବା ଯେଉଁ ଧ୍ୱଂସ କରିଦେଇଛନ୍ତି, ଆଜି ଏଇ ଲୋକମାନେ ହିଁ ତାଙ୍କୁ ଧ୍ୱଂସ କରି ତାଙ୍କ ସିଟ୍ରୁ ଗାଦିକୁ ଉଠାଇକି ଫିଙ୍ଗାଡ଼ି ଦେବେ। ହରପ୍ରସାଦ ଜେନା, ମୁଁ ଜଣେ ସମାଜସେବୀ। ମୁଁ ବହୁତ ତଳ ଗ୍ରାଉଣ୍ଡ ଫ୍ଲୋରରୁ ଲୋକଙ୍କ ପାଇଁ ସେବା କରି ଆସିଛି। ତ ଆଜି ଏଠି ଆପଣ ଦେଖିଲେ ଜନସମୁଦ୍ର ଲାଗିକି ଅଛି। ଏ ଜନସମୁଦ୍ରର ଏଇ ଯେଉଁ ଢେଉ ଉଠିଛି, ଏ ଢେଉ କେବଳ ଲତିକା ପ୍ରଧାନଙ୍କର ସିଟ୍କୁ କେବଳ ବୁଡ଼େଇ ଦେବନି, ଏ ପୁରା କବିସୂର୍ଯ୍ୟ ନଗରର ପୁରା ନକ୍ସା ଚେଞ୍ଜ କରିବା ପାଇଁ ଏ ଦଳର ଆଜି ଯେଉଁ ଜନସମୁଦ୍ରର ଢେଉ ଉଠିଛି। ଆଉ ଏଇ ଯେତିକି ଆପଣ ଲୋକ ଦେଖିଲେ, ଏମାନଙ୍କୁ କାହାକୁ ବି ଡାକେନି, ସେମାନେ ସ୍ୱତଃପ୍ରବୃତ୍ତ ଆସିଛନ୍ତି, ପୁରା ଏକଦମ ମନ ଖୁସିରେ ଆସିଛନ୍ତି। 40 ଡିଗ୍ରୀ ଖରା ହେଉଛି, ଆପଣ ଦେଖୁଥିବେ କେମିତି ଝାଳ ବୋହୁଛି। ସେମାନେ କ'ଣ ପାଇଁ ଆସିଛନ୍ତି ନା କେବଳ କବିସୂର୍ଯ୍ୟନଗରର ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। ତାଙ୍କେ ବହୁତ ପୀଡ଼ିତ, ବହୁତ ପୀଡ଼ା ସହିଛନ୍ତି 5 ବର୍ଷରେ। ରାଣୀ ମାଆଙ୍କୁ ଅନୁପ୍ରେରିତ କରି, ରାଣୀ ମା ଠିଆ କଲେ ଭରସାରେ ତାଙ୍କୁ ଭୋଟ ଦେଇ ଦେଇକିରି ଆଜି ସେ ବହୁତ ସଫର କରୁଛନ୍ତି ଆମର ଅଞ୍ଚଳବାସୀ କବିସୂର୍ଯ୍ୟନଗର। ଏଇଥର ସେମାନେ ପ୍ରତିଜ୍ଞା କରୁଛନ୍ତି, ଏଇଥର ଲତିକା ପ୍ରଧାନଙ୍କୁ ତାଙ୍କର ଏଇ ଯେଉଁ କବିସୂର୍ଯ୍ୟନଗରରେ ଯେଉଁ ତାଙ୍କର ରାଜ ବୋଲି ଭାବୁଛନ୍ତି, ରାଣୀ ମାଆଙ୍କର ଯେଉଁ ସ୍ୱର୍ଣ୍ଣର ଇଏ, ଏ ଯେଉଁ ସ୍ୱର୍ଣ୍ଣର ଲଙ୍କାକୁ ଯେଉଁ ଆଙ୍କେ ଚୂନା କରିବା ଯେଉଁ ଧ୍ୱଂସ କରିଦେଇଛନ୍ତି, ଆଜି ଏଇ ଲୋକମାନେ ହିଁ ତାଙ୍କୁ ଧ୍ୱଂସ କରି ତାଙ୍କ ସିଟ୍ରୁ ଗାଦିକୁ ଉଠାଇକି ଫିଙ୍ଗାଡ଼ି ଦେବେ।